ହ୍ୟାଲୋ, ହାଏ, ନମସ୍କାର। Welcome to my blog, Manisha Divya blog. ମୋ ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିଯିବେ ନାହିଁ। ଆଜି ସକାଳୁ ସକାଳୁ ଉଠି ମାନଭି ଟିକେ ତଳେ ପଡ଼ିଗଲା, ତା ମୁଣ୍ଡ ଟିକେ ମାଡ଼ ହେଇଯାଇଛି। ସେଥିପାଇଁ ସେ କାନ୍ଦି କାନ୍ଦି ପୁରା ଶୋଇଛି। କିଛି ସକାଳୁ ଖାଇନି ଏପର୍ଯ୍ୟନ୍ତ। ଆସି ସକାଳ 9ଟା ହେବ। ବାବା ତାକୁ ଧରିଥିଲେ, କିନ୍ତୁ ସିଏ ଟିକେ ଖୁସିରେ ଟିକେ ଏମିତି ମୁଣ୍ଡ ଟେକିଥିଲା। ଜାଣିଛନ୍ତି ତ କେତେ ଦୁଷ୍ଟ ସିଏ ହେଉଛି। ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି, ବହୁତ ଦୁଷ୍ଟ ସିଏ। ତା ଦୁଷ୍ଟାମି ପାଇଁ ବାବା ତାକୁ ସମ୍ଭାଳି ପାରିଲେନି, ସେ ଟିକେ ତଳେ ପଡ଼ିଗଲା। ତା ପଛ ମୁଣ୍ଡ ମାଡ଼ ହେଇଯାଇଛି, କାନ୍ଦି କାନ୍ଦି ପୁରା ଶୋଇଛି। ଦେଖନ୍ତୁ ସେ କେମିତି ଶୋଇଛି। ବାବା ଆମର ଛତ୍ର ବଜାର ଯାଇଥିଲେ, ପରିବା ପୁରା ଆସିଛି ଆମର ଶସ୍ତାରେ। ବାବା, ସେ କୋବିଟା ନଷ୍ଟ ହେଇଯାଇଛି ନା କ'ଣ?
କାଇଁ? କଣ କହୁଛ?
ସେଇ ଆଗଟା କଳା କଳା ହେଇତା ମୁଁ।
ଆରେ, ବାଲି ହେଇଯାଇଛି। ଏ ଯୋଉ ମାଟି ଆଳୁ ଆସିଛି ତ, ମାଟି ଆଳୁ ଦେହରେ ନାଗି ଯାଇଛି ତା ଦେହରେ, ଆଉ ନଷ୍ଟ ହବ କାଇଁ? ବାନ୍ଧିଲା କୋବି ଆମେ ଆଣିଛୁ।
ସତରେ ଓଲକୋବି କ'ଣ ପୁରା ଭୋଜି କଲା ଭଳିଆ ନେଇ ଆସିଛ ଏକାଥରେ କେତେ?
5ଟା ବା 5ଟା 50 ଟଙ୍କା। ଆଉ 5 ଟଙ୍କା ତାକୁ ଦବାର ଥିଲା। ମୁଁ କହିଲି 5 ଟଙ୍କା ତାର ଚେଞ୍ଜ ନାହିଁ। ମୁଁ କହିଲି ଆଉ ଗୋଟେ ଦେଇଦେ। 5 ଟଙ୍କା ଗୋଟେ ଦେଇଦେଲା।
ଛଅଟା।
ଛଅଟା ଓଲକୋବି ହେଲା। ବାଇଗଣ
ଇଏ କରିଦବ, ଯଦି ଯେତିକି ହବ ନା ତାକୁ ଛାଣି ଛାଣି ଦଉଛି, ଖାଇବ କଣ?
ହଁ, ବେସନ ପକେଇ ଛାଣିଲେ ଭଲ ଲାଗେ।
ହେଇଯିବ, ପକୁଡ଼ି ହେଇଯିବ ଆଉ କଣ।
ହଁ, ପକୁଡ଼ି ନା, ଯୋଉ କଖାରୁ ଫୁଲ ବରା ଯେମିତି ହୁଏନି, ସେମିତି ହେଇଯିବ। ମାମଲୁ।
ଓଲକୋବି ତରକାରୀ ହବ।
ହାମ କରୁଛି।
ଦି ପ୍ରକାର ବାଇଗଣ ଅଛି।
ଦାନ୍ତ ଘଷିନି ସେ, ଦାନ୍ତ କୋଉଦିନ ଘଷୁନି, ହାମକୁ ଚଲେଇଛି ତାର ଅଗସ ଦାନ୍ତରେ।
ହବା ପାଇଁ ଆସିଛି, ରୋଷେଇ ହବା ପାଇଁ ଆସିଛି। ବାଇଗଣ ଦି ପ୍ରକାର ଆସିଛି।
ବାଇଗଣ।
ବୋବା, ଆଉ ଦିଟା ଗାଜର ଦବୁ, ଝିଅ ଖାଉଛି।
ଗୁଗୁନା ଖାଉଛି ଆମର। ଇଏ କଣ ଭାତ ପାଇଁ ରହିଲା ମ?
ହଁ, ଭାତ ଚାଉଳ ଭାଙ୍ଗି ଯାଇଛି, ଚାଉଳ ତ ଗୁଣ୍ଡ ହେଇଯାଇଛି।
କଖାରୁ କିଲୋ
20।
ଏ କଖାରୁ କିଲୋ ଆଣୁଛୁ 20।
ଚାଉଳ ଭାଙ୍ଗି ଯାଇଛି।
ହଉ।
ସେଥିପାଇଁ କହୁଛି।
କଖାରୁ କିଲୋ ଆଣୁଛୁ 20।
କଖାରୁ କିଲୋ 20। କଖାରୁ ସେଠି ବୁଝିଥିଲ କେତେ ଟଙ୍କା କହିଲା?
150।
150 ଟଙ୍କା କହିଲା ଗୋଟା କଖାରୁ ଏଠି।
ପଚାରୁନୁ, ମୁଁ କଣ ମିଛ କହୁଛି?
ହଁ, 150 ଟଙ୍କା ହବ। ଜି, ବାଇଗଣ 2ଟା ବାବା ଆଣିଥିଲେ, କହିଥିଲେ କିଲୋ 80।
ହଁ, 80 ଟଙ୍କା ପରା, ପଚାରୁନୁ ପୁଅକୁ।
କିଲୋ 80?
ହଁ।
ଦିଟା ଆଣିଲେ 250।
250 ପରେ ହେଇଥିଲା, ସେ 20 ଟଙ୍କା ନେଇଥିଲା। ଆଉ ଏଠି
ଚାଉଳ ଗୁରା ଭାଙ୍ଗି ଯାଇଛି ତ, ଚାଉଳ ସବୁ ପିଠା ହେଇଛି, ଭାତ ପାଇଁ ରହିଯାଇଛି।
ହୁଁ, ଭାତ କଲେ ଏଇଠି ଖାଇଦେଇ ଯା, ନଷ୍ଟ ହେଇଯିବ। ଆଉ ଆମର ମାଛ ବି ଆସିଛି ଆଜି। ମାଛ ମା ଖୋଲି ନାହାନ୍ତି, ମା ଧୋଇବେ। ଆଉ 1.5 କିଲୋ
ଚୁଙ୍ଗୁଡ଼ି ଅଛି ଆଜି।
ଚିଙ୍ଗୁଡ଼ି ଅଛି ତା ଦେହରେ, ଆଉ ତା ଦେହରେ ଅଛି ରୋହି ଭାକୁର, ଆଉ ସନ୍ତୁଳା ହେଇଛି ଆମର ରୁଟିରେ ଖାଇବା।
ଚିଙ୍ଗୁଡ଼ି ଅଲଗା, ସିଏ ଅଲଗା।
ଇଏ ଖୋଲା ହେଇନି।
କଣ କି ଗାଗା, ପରିବା ବି ଖାଇବା ହବ ଟି? ଖାଇବା ଆମେ, ଖାଇବାଟି ଆମେ। ତାର ଗାଗା ବାହାରିଲାଣି ପରିବା ଦେଖି।
ଗାଗା ସେ ଶୁଣା।
କଣ?
ଏଇଟା ମୁଁ ବଦଲା।
ଯା, ମୁହଁ ଧୋଇଦବ ଯାଅ।
ହେଲୋ।
ମାନବି ତାର ମୋବାଇଲ ବସି ତାର ଗୀତ ଦେଖା ଚାଲିଛି। ତା ଖେଳଣା ସବୁ ଫୋପାଡ଼ି ଦେଇଛି, ଗୋଟେ ତାର ଚଲେଇଛି। ଆଉ ମାନବୀର ଡାଡି ବାହାଘର ଭୋଜି ଯିବା ପାଇଁ ପୁରା ରେଡ଼ି ଚାଲିଛି। ସବୁଠାରୁ ପୁଅ ପିଲା ଜନ୍ମ ପାଇବା ଭଲ। ସାଙ୍ଗସାଥି ଯେତେ ବାହା ବୁଲି ବାଲିକି ଭୋଜି ଖାଇବ। ଝିଅ ପିଲା ଜନ୍ମ ପାଇଲେ ଚାହିଁଥିବ କେତେବେଳେ ଭୋଜି ହବ, କିଏ ଡାକିଲେ ଯିବ।
ଝିଅ ପିଲା ତ ଡାକିବେନି ଆଉ।
ହଁ, ତମ ଭଳିଆ ପୁଅ ପିଲା ପାଇବ ସବୁବେଳେ ଭଲ। ନିହାତି ତ ସାଙ୍ଗସାଥିରେ ବାହାଘର ତ ଗୋଟା ଗୋଟା ପଡ଼ିଯିବ ନା, ମାସକୁ ଦି ତିନିଟା ବାହାଘର, ବାହାଘର ସିଜିନରେ। ଆମ ଜୀବନ ହିଁ ଏମିତିଆ। କେତେ କେତେ ଆଇଟମ୍ ଆଜି ଖାଇବ, ଯାଅ ଖାଇବ ଯାଅ, ପେଟ କାମୁଡ଼ିବ ଯାଅ।
ହଉ।
ଏଇଠି ଶୋଇଛି ପୁରା କାନ୍ଦି କାନ୍ଦିକି ତାର ଶୋଇଛି। ଏତେ ଦୁଷ୍ଟ ହେଉଛି, ତାକୁ କେହି ସମ୍ଭାଳି ପାରୁନାହାନ୍ତି। ବହୁତ ଜୋରେ କାନ୍ଦିଲା, ବହୁତ ଜୋରେ ମାଡ଼ ହେଇଗଲା ତଳେ ତା ପଛ ମୁଣ୍ଡଟା। ଛୋଟ ଛୁଆମାନେ ତ ସେମାନେ ଦୁଷ୍ଟ ହେବେ, ଅଝଟ କରିବେ, କିନ୍ତୁ କ'ଣ କରିବା, ସେ ପଡ଼ିଯାଉଛନ୍ତି, କଷ୍ଟ ଲାଗୁଛି, କାନ୍ଦୁଛନ୍ତି। ଆଉ ଗୋଟେ ଥର ମାନବି ଏଇଠି ଦେଖନ୍ତୁ, ଥରେ ଏଇଠି ପଡ଼ିଗଲା। କେବେ ବି ଛୁଆମାନଙ୍କୁ ୱାକର ଦେବେନି ୱାକରରେ ଚାଲିବା ପାଇଁ, କାରଣ ୱାକରଟା ବହୁତ ଖରାପ ଛୁଆମାନଙ୍କ ପାଇଁ। ଯଦି ତାକୁ ଦେବେ, ପୁରା ସେମିତି ନଜର ରଖିଥିବେ। ଆମେ ପୁରା ନଜର ରଖିଥିଲୁ ମାଆଙ୍କର ମୋର, କିନ୍ତୁ ୱାକରରେ ହଠାତ୍ କିନି ମାନବି, ଆମର ଗେଟ୍ଟା ଖୋଲା ଥିଲା, ବାହାର ଗେଟ୍ଟା, ମାନବି ହଠାତ୍ କିନି ୱାକରରେ ଆସିକି, ଦେଖିପାରୁଥିବେ ଏଇଠି ପାହାଚ ଅଛି, ଏଇ ପାହାଚ ଅଛି, ମାନବି ହଠାତ୍ କିନି ଆସିକି ସେ ପାହାଚରେ ମାନେ ଗଳି ପଡ଼ିଲା ତଳକୁ, ବହୁତ ତା ଟୋଟାଲ୍ ଗୋଟେ ସାଇଡ଼୍ ଟୋଟାଲ୍ ଖଣ୍ଡିଆ ହେଇଯାଇଥିଲା। ଆଉ ରାତି 10ଟା ହେଇଥିଲା, ଯାହା ହଉ ହସ୍ପିଟାଲ ଖୋଲା ଥିଲା। 10ଟା ରାତିରେ ତାକୁ ହସ୍ପିଟାଲ ନେଇକି ଗଲୁ, ଡକ୍ଟର ମେଡ଼ିସିନ ଦେଲେ। ଛୋଟ ଛୁଆଙ୍କୁ କେବେ ବି ୱାର୍କର ଦେବେନି, ଯଦି ଦେଉଛନ୍ତି ସବୁବେଳେ ପାଇଁ ଜଗିକି ରହିବେ। ଆଉ ବହୁତ କଷ୍ଟ ଲାଗେ ଛୁଆମାନଙ୍କର କିଛି ହେଲେ, ଯେହେତୁ ମା ହିସାବରେ ତ ବହୁତ କଷ୍ଟ ଲାଗେ, କହିହେବନି ସେତେବେଳେ ଫିଲିଂ କ'ଣ ଥିଲା। ଆଜି ପଡ଼ିଗଲା, ଆଜି ବହୁତ ଜୋରରେ କାନ୍ଦିଲା ଆଉ ଆମ ସମସ୍ତଙ୍କୁ ବହୁତ କାନ୍ଦ ଲାଗିଲା, କାରଣ ମାନବୀକି ସବୁବେଳେ ଆମେ ଜଗିକି ରଖୁ, କେବେ ବି ଏକୁଟିଆ ଛାଡ଼ୁନା। ମାନବୀ ପୁରା ଦୁଷ୍ଟ ହେଉଥିଲା, ତାକୁ ଶାନ୍ତ କରିବା ଲାଗି ମାନବୀ ପୁରା ଦୁଷ୍ଟ ହେଉଥିଲା, ତାକୁ ଶାନ୍ତ କରି କ'ଣ ସି ତାକୁ ଶାନ୍ତ କରିବା ଲାଗି ଗାଡ଼ିରେ, ତା ଛୋଟବେଳର ଗାଡ଼ିରେ ବସି ତାକୁ ବାବା ବୁଲଉଛନ୍ତି। ପୁରା ଚାଲିଛି ତାର ବୁଲା। କ'ଣ ବାବୁ, କ'ଣ ବାବା, ପାପା ଚାଲିଛି। ମା ଆମର କାଲି ସକାଳୁ ଚକୁଳି ହବ, ଆମର ବଟା ଚାଲିଛି, ଚକୁଳି ବଟା। ଓ କ'ଣ ବାବା, କ'ଣ? ନାଇଁ ନାଇଁ, କାହା ଗାଡ଼ି ସେ? ତମେ କାହା ଗାଡ଼ିରେ ବସିଛ? ଏ ଏ ଏ। କ'ଣ ବାବୁ, ପାପା, କ'ଣ ବୁଲୁଛ? ଆସ, ପଳେଇ ଆସ। ଆଜ୍ଞା, କ'ଣ ହେଇଛି ବାବୁ? କୋଉ ଗାଡ଼ିରେ ବସି ବୁଲୁଛ ତମେ? ଏଇ ଗାଡ଼ିରେ ବସି ବୁଲୁଛ? ସେ ପୁରା ଖୁସି ହେଇଗଲାଣି। ତା ଝୁଲଣି କାର ହବ, ଦେଖିବା ଝୁଲିବ ତା ଦେହରେ। ତା ଝୁଲଣି ଉପର ଘରେ ଥୁଆ ହେଇଛି। ବାବୁ, ସତରେ ସେ ପୁରା ବାବୁ ହେଇକି ବସିଛି। କ'ଣ ବାବୁ? ସିଏ ସେମିତି ଡେରି ହେଇକି ବସିଛି ଏଠି ତକିଆ ପାଇକି। ତାକୁ ସିଧା କ'ଣ କରିବି ମୁଁ? କ'ଣ ନେମି ନେମି? କେତେ ଦୁଷ୍ଟ ହଉଛୁ, ଦୁଷ୍ଟ ହଉଛୁ ଭାରି। ହଁ, ଘର ବୁଲ, ଖାଲି ଦୋଳିରେ ବସିକି ଘର ବୁଲ, ବୁଝିଲୁ? ଦୁଷ୍ଟ ଝିଅ, ଖାଲି ଘର ବୁଲ ଦୋଳିରେ ବସିକି ପୁରା। ଓ ସତରେ ତମେ ବାବୁ, ବୁଝିଲ? ହଁ ଗାଗା। ହୁଁ, ଆଜି ପୁରା ଆମର ଖାଇବା ପୁରା ଜମିଯିବ। ସକାଳେ ବି ମାଛ ହେଇଥିଲା, ଖିଆ ହେଇଥିଲା, ମାଛ ଆଉ ଚିଙ୍ଗୁଡ଼ି ହେଇଥିଲା। ରାତି ପାଇଁ ବି ଆମର ଏଥିରେ ମାଛ ଅଛି।
ଅଛି।
ସେ ରାତିରେ ଆମର ମାଛ ଖିଆ ହବ। ଆମର ସବୁ ଗ୍ୟାସ୍ ଫ୍ୟାସ୍ ଧୁଆ ହେଇଛି, ସିଲେଇ ଗୋଟା କଢ଼ରେ ଥୁଆ ହେଇଛି। ମାଛ ତରକାରୀ ସରିଗଲାଣି ସବୁ।